ଥରେ ଜଣେ ବୋଟ୍ ଓନର ତାଙ୍କର ଏକ ଛୋଟ ବୋଟ୍ ନେଇ ପେଣ୍ଟର ପାଖରେ ପହଞ୍ଚିଲେ ଓ କହିଲେ, ଏହାକୁ ଭଲ ଭାବରେ ପେଣ୍ଟ କରି ପଠାଇଦେବ। ପେଣ୍ଟର ବୋଟ୍କୁ ବଢ଼ିଆ କଲରରେ କଲର କରି ପଠାଇଦେଲେ। ଓନର ଯାହା ପଇସା ହେଲା ଦେଇକି ଚାଲିଗଲେ। 2 ଦିନ ପରେ ସେଇ ବୋଟ୍ ଓନର ଧଇଁସଇଁ ହୋଇ ଧାଇଁ କରି ଆସି ପେଣ୍ଟର ପାଖରେ ପହଞ୍ଚିଲେ ଓ ପେଣ୍ଟରଙ୍କୁ 1 ଲକ୍ଷ ଟଙ୍କା ଧରାଇଦେଲେ। ବୋଟ୍ ଓନର କହିଲେ, ମୋତେ ଜଣାଥିଲା କି ବୋଟ୍ରେ ଗୋଟିଏ ବଡ଼ ହୋଲ୍ ଥିଲା, ତାକୁ ରିପେୟାର କରିବାକୁ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। କାଲି ଯେତେବେଳେ ମୁଁ ଇଭିନିଂରେ ଅଫିସରୁ ଘରକୁ ଆସିଲି, ମୁଁ ଜାଣିଲି ମୋର ଦୁଇ ପୁଅ ସେ ବୋଟ୍କୁ ନେଇ ଫିସିଂ କରିବାକୁ ଯାଇଛନ୍ତି ଲେକ୍କୁ। ମୁଁ ଦୌଡ଼ି କରି ଲେକ୍ ପାଖକୁ ଗଲି ଓ ଦେଖିଲି ଦୁଇ ପୁଅ ମଜାରେ ଫିସିଂ କରୁଛନ୍ତି। ଯେତେବେଳେ ସେମାନେ କୂଳକୁ ଆସିଲେ, ମୁଁ ଦେଖିଲି କି ସେ ବଡ଼ କଣା ଆପଣ ରିପେୟାର କରିଦେଇଛନ୍ତି। ଆପଣ ଇଏ ଯେଉଁ ବୋଟ୍କୁ ରିପେୟାର କରିଥିଲେ, ସେଥିପାଇଁ ମୋ ଦୁଇ ପୁଅଙ୍କ ଜୀବନ ବଞ୍ଚିଗଲା। ମୁଁ ଆପଣଙ୍କୁ ଯେତେ ଟଙ୍କା ଦେଲେ ବି କମ୍ ହେବ। ଜୀବନର ନିୟମ ବଡ଼ ସିମ୍ପଲ। ତୁମେ ଲାଇଫରେ ଯେଉଁଠି ଅଛ, ଯାହା ବି କରୁଛ, ଯଦି ତୁମକୁ ସୁଯୋଗ ମିଳେ କାହାର ଛୋଟ ହେଲ୍ପ କରିବାର, ତ କରିଦେବା ଉଚିତ। ତୁମକୁ ଜଣା ନାହିଁ ତୁମର ସେଇ ଛୋଟ ହେଲ୍ପ କାହା ଜୀବନରେ କେତେ ବଡ଼ ପ୍ରଭାବ ପକାଇ ପାରିବ। ଯେତେବେଳେ କାହାର ହେଲ୍ପ କରିବ, କେବେ ବି ଏ ଆଶା କରିବ ନାହିଁ କି ଭଗବାନ ତ ଦେଖୁଛନ୍ତି, ମୋତେ ଏହା ବଦଳ 100 ଗୁଣ ଦେବେ। କିଛି ଏକ୍ସପେକ୍ଟ ନ କରି ଜୀବନରେ ଭଲ କାମ କରି ଚାଲୁଥାଅ। ଏମିତି ଏକ ଟାଇମ୍ ଆସିବ ଯେବେ ତୁମେ ଜୀବନକୁ ପଛକୁ ବୁଲି ଦେଖିବ, ତ ଏମିତି ବହୁତ ସାରା ଛୋଟ ଛୋଟ ଭଲ କାମ ଯାହା ତୁମେ ଲାଇଫରେ କରିଥିବ, ତାକୁ ଭାବି ତୁମକୁ ଅଦ୍ଭୁତ ଆନନ୍ଦ ଆସିବ। ସେ ଆନନ୍ଦ ହେଉଛି ପ୍ରାଇସଲେସ୍। କୌଣସି ଧନ ସମ୍ପତ୍ତି ସେ ଆନନ୍ଦ ଦେଇପାରିବ ନାହିଁ।